ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ସଞ୍ଜୀବନୀ ସାଜିଛି ବିଏସ୍କେୱାଇ କାର୍ଡ। ଉପାନ୍ତ ଅଞ୍ଚଳରେ ଗରିବଙ୍କୁ ଯୋଗାଉଛି ମାଗଣା ସ୍ୱାସ୍ଥ୍ୟ ସୁବିଧା। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଅନେକ ଲୋକ ଉପକୃତ ହେଉଛନ୍ତି। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ଗାଁର ଶାନ୍ତିକୁମାରୀ ଶତପଥୀଙ୍କୁ ବିଏସ୍କେୱାଇ କାର୍ଡ ଯେମିତି ଦେଇଛି ନୂଆ ଜୀବନ। ୭୬ ବର୍ଷୀୟ ଶାନ୍ତିକୁମାରୀଙ୍କ ପେଟରେ ସିଷ୍ଟ ଟ୍ୟୁମର ହୋଇଥିଲା। ବଡ଼ କଷ୍ଟ ପାଉଥିଲେ। ଚିକିତ୍ସା ପାଇଁ ଭୁବନେଶ୍ୱର ନହେଲେ ବିଶାଖାପାଟଣା ଯିବାକୁ ପଡ଼ିଥାନ୍ତା। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ବିଏସ୍କେୱାଇ କଲା ସାହାଯ୍ୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ କରିଥିଲେ, ସେ କାର୍ଡ଼ ଦ୍ୱାରା ହିଁ ମୋ ମାଆଙ୍କର ମାଗଣା ଚିକିତ୍ସା ହେଇଛି। ସେଇଠି ଆମେ 10 ଦିନ ରହିଲୁ। 10 ଦିନ ରହିବା ଭିତରେ ମାଆଙ୍କର ସଫଳ ଅସ୍ତ୍ରୋପଚାର ହେଲା। ସମସ୍ତ ଔଷଧପତ୍ର ଯାହା ବି ଖର୍ଚ୍ଚ ସବୁ ରାଜ୍ୟ ସରକାର ବହନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ପୁଅ ହିସାବରେ ତାଙ୍କୁ ହୃଦୟରୁ ପ୍ରଣାମ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ତ କହିବି, ରାଜ୍ୟ ସରକାରଙ୍କ ଏଇଟା ଗୋଟେ ବୈପ୍ଳବିକ ଯୋଜନା କହିଲେ ଅତ୍ୟୁକ୍ତି ହେବନି।
ଆମ ଶାଶୁଙ୍କର ଦେହ ଟ୍ୟୁମର୍ ଯୋଗୁଁ ପେଟ ପେନ୍ ହେଉଥିଲା। ଡକ୍ଟର କହିଲେ କି ବାହାରେ ନେଇକି ଟ୍ରିଟମେଣ୍ଟ କରିବାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି କରିଛନ୍ତି, ସେଥିରେ ବହୁତ ଗରିବ ଶ୍ରେଣୀର ଲୋକ ଉପକୃତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ବିଶାଖାପାଟଣାରେ ହୋଇଛି ଶାନ୍ତିକୁମାରୀଙ୍କର ମାଗଣାରେ ଚିକିତ୍ସା। ସବୁ ପରୀକ୍ଷା, ଚିକିତ୍ସା, ଅପରେସନ ମାଗଣାରେ ହୋଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରିଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଯେଉଁ ବ୍ୟବସ୍ଥା ହୋଇଛି, ତାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ପେଟରେ ଟନ୍ ହେଇଯାଇଥିଲା ଏତେ ବଡ଼, ଆଉ କ'ଣ କରିବ, ଅସୁବିଧା ହେଲା। କ'ଣ ହେଲେ କି ନା ପଇସା ପତ୍ର କିଛି ନାହିଁ, ଅସୁବିଧା। ଆଉ ନବୀନ ପଟ୍ଟନାୟକ ଦ୍ୱାରା ତାଙ୍କର ବିଜୁ କାର୍ଡ଼ରେ ସବୁ ତାଙ୍କେ ସବୁ ବହନ କଲେ। ତାଙ୍କ ଦ୍ୱାରା ମୁଁ ଆଜି ଭଲ ହେଇକରି ଅଛି। ଭଗବାନ ଲକ୍ଷେ ବର୍ଷ ଦିଅନ୍ତୁ, 100 ବର୍ଷ ଦିଅନ୍ତୁ, ସମସ୍ତଙ୍କର ଏମିତି ଖାଲି ଉପକାର କରିଥାନ୍ତୁ ପ୍ରଭୁ ଜଗନ୍ନାଥ।
ଲୋକମାନେ ଯେଉଁ ମାନେ ଡାକ୍ତରଖାନା ଯିବାକୁ ଯେଉଁ ଭୟ କରୁଥିଲେ, ଆଜି ବିନା ଭୟରେ ସେମାନେ ଚିକିତ୍ସିତ ହୋଇପାରୁଛନ୍ତି ବଡ଼ ବଡ଼ ସବୁ ଡାକ୍ତରଖାନାରେ ଯାଇ। ତେଣୁ ଏହି ଯୋଜନା ଓଡ଼ିଶାର ଲୋକମାନଙ୍କୁ ବହୁତ ସହାୟତା ହେଉଛି। ତେଣୁ ଏହି ଯୋଜନା ପାଇଁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଜିଲ୍ଲାବାସୀ ତରଫରୁ ଏବଂ ଓଡ଼ିଶାରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଫଳରେ ରାଜ୍ୟର ଅନେକ ରୋଗୀ ବଡ଼ ବଡ଼ ଡାକ୍ତରଖାନାରେ ମାଗଣାରେ ପାଉଛନ୍ତି ଚିକିତ୍ସା। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।